ଏ ଧରମତିଆ ଡାକଣି ଖିଆଟା, କେତେ ଫଟେଇ ହଉଛୁ ମତେ? ତୁ ଆର ଜନ୍ମର ଗ୍ୟାରେସ୍ତ ଥିଲୁ ମୋର ସତେ। ଇଏ ବୋଉ ମୋ ଯାଏ ନୀତି ପାର୍କ ନାଇଟି କଲବ ଦି ପେକ ମାରି ଦେଇକି ପଡ଼ିଛି ସେ ଆଜି ପଲଙ୍କ ଉପରେ ଉଲଗ୍ନ ହେଇକି।
ସେଇଠୁ କଣ ହେଲା?
କେତେ ତୁ ଫଟେଇ ହଉଛୁ ମତେ? ଯେତେବେଳେ ପିଚା ପଛ ପଟ ସିଝିଯିବ, ବୁଝିପାରିଯିବୁ ସତେ। ଇଏ ବୋଉ ମୋର କହେ, ମାଛ ମାଂସ ତମ ପେଟ ଗୁଡୁ ଗୁଡୁ କରୁଛି, ଶୋଇପଡ଼ ଆଜି ବାଇଗଣ ପୋଡ଼ା ଖାଇକି। ସେଦିନ ତୁମ କଣ କଣ କରୁଥିଲା,
ପେଟଟା
ଆଜି କଣ ମନେ ତମ ନାହିଁ କି? ଇଏ କହେ ବୋଉ ମୋର, ଯେତେ ଦିନ ଜିଇଁଥିବ ପାଦ ମୋର ସେବୁଥିବ, ସେବାରେ ନାହିଁ ଅନ୍ତ। ସେବା କଲେ କଣ କିଏ ହୁଏ କାହାର ଦାସ? କହ ବୁଝାଇ ଏ ପୁଣି କେମନ୍ତ? ଏ ହଇରେ ନାରଣ, ହଇରେ, ଆଜିକାଲି କି ଯୁଗ ହେଲାଣି ଓଲଟା। ଶାଶୁମାନେ ପିନ୍ଧିବେ ବୋହୂ ପାଲଟା, ବୋହୂମାନେ ପିନ୍ଧିବେ ନେଟ ଶାଢୀ, ଦେଖାଯାଉ ପଛେ ତାଙ୍କ ଅଷ୍ଟାଙ୍ଗ ଶରୀରଟା। ଇଏ ନୀତି ପାର୍ଲର ଯାଆନ୍ତି ସବୁ ବାଳକୁ ବଙ୍କା କରିଦବା ପାଇଁ, ଏଣେ ଦେଖାଯାଉ ପଛେ ବଡ଼ ଲାଞ୍ଜ ପରି ତାଙ୍କ ବାଳ ଗୋଛାଟା। ମୁଁ ଆଣିଥିଲି ହାଟରୁ କେତେ ସାରା ଘରେ ଦାନ୍ତଣୀ ମୁଁ ଦେଖିବି ବୋଲି, ହେଲେ ବୋଉ ନସି ଦେଲା ତାର ପେଟରୁ। ଏଠି କି ଯୁଗ ହେଲା ରେ ନାରଣ, ସୌନ୍ଦର୍ଯ୍ୟ କମିଯିବ। କ୍ଷୀର ଦବାକୁ ଏ ଅଣ୍ଡିରା ଚଣ୍ଡୀ ମା ମାନେ କାଲି କରୁଛନ୍ତି ବାରଣ, ଆଉ କହୁଛନ୍ତି ଯେତେ ପାରୁଛ ଡବା କ୍ଷୀର ବଜାର ଯାଇକି ଆଣ।